Hi guys, welcome back to my YouTube channel. ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ବ୍ଲଗ୍ ନେଇ ଆସି। ଏଇ ବ୍ଲଗ୍ ମାଧ୍ୟମରେ ମୁଁ ସେୟାର କରିବି ଆପଣମାନଙ୍କ ସହିତ ମୁଁ ମୋ ହଜବେଣ୍ଡଙ୍କ ବର୍ଥଡ଼େ କେମିତି ସେଲିବ୍ରେସନ୍ କଲି ଆଉ ସ୍ପେଶାଲ୍ ଖାଇବା କ'ଣ ହେଇଥିଲା। ଏ ବ୍ଲଗ୍ ମାଧ୍ୟମରେ ଆପଣମାନେ ଦେଖିପାରିବେ।
ಹಾಂ, ಹಾಗೆ ಸರ್. ಶ್ರೀರಾಮ್ ಸರ್. ನೀವು ನಮ್ಮ ಕರ್ಕೊಂಬರೋ, ನಿಮ್ಮ ಟೀಮ್ ನೀವು ಬರ್ಬೇಕಿಲ್ಲ. ಅವ್ರ ಆಕ್ಚುಲಿ ಅವ್ರ ಮುಂದೆ ಬರಬೇಕು. Okay, happy birthday to you, happy birthday to you, happy birthday to happy birthday.
कितने साल का हो गया? नहीं सर, दोनों को मिला के एक ही हो क्या?
बहुत बस बस। टिश्यू।
ସେ ଶୋଇପଡ଼ିଥିଲେ। ମୁଁ ତାଙ୍କୁ ମିଡ଼ ନାଇଟ୍ରେ ଉଠେଇକିରି କେକ୍ କଟିଂ କରେଇଥିଲି। କେକ୍ କଟିଂ ସରିଲା ପରେ ସେ ମର୍ଣ୍ଣିଂରେ ଚାଲି ଅଫିସ୍ ଯିବା ପାଇଁ ବାହାରି ପଡ଼ିଥିଲେ ନ୍ୟୁ ଡ୍ରେସ୍ ସହିତ। ନ୍ୟୁ ଡ୍ରେସ୍ ପିନ୍ଧିକିରି ଅଫିସ୍ ଗଲା ପରେ ଅଫିସରେ ପୁଣି କେକ୍ କଟିଂର ପ୍ରୋଗ୍ରାମ୍ ଥିଲା। ସେ ସେଠି ମଧ୍ୟ କେକ୍ କାଟିଲେ। ଆଉ ଘରକୁ ସେଦିନ ଜଲ୍ଦି ଆସିଯିବାର ପ୍ଲାନ୍ ଥିଲା। ହଁ, ବାଇ ମିଷ୍ଟେକ୍ କ'ଣ କହିବେ, ବ୍ୟାଡ଼୍ ଲକ୍ କି ଗୁଡ଼୍ ଲକ୍ କିଛି କହିପାରିବିନି ଆପଣ। ସେ ଜଲ୍ଦି ଆସିବ, କିନ୍ତୁ କେକ୍ କଟିଂ ଯୋଗୁଁ ତାଙ୍କୁ ରହିବାକୁ ପଡ଼ିଲା ଆଉ ସେ ଘରକୁ ଲେଟ୍ରେ ଆସିଲେ। ଲେଟ୍ରେ ଆସିବା ଯୋଗୁଁ ଆଉ ମୁଁ ପ୍ଲାନ୍ କରିଥିଲି ସେ ଅଫିସରେ ଇଭିନିଂରେ ଆସିବା ଆଗରୁ ମୁଁ ସବୁକିଛି ରେଡ଼ି କରିଦେଇଥିବି। ରେଡ଼ି କରିଦେଲେ ତାଙ୍କ ପାଇଁ ସେ ସବୁ କିଛି ସରପ୍ରାଇଜ୍ ହେଇଯିବ। ସେ ଏମିତି ଟାଇମ୍ରେ ଆସିଲେ, ମୋର ଡେକୋରେସନ୍ ସେତେବେଳେ ଟାଇମ୍ ଚାଲିଥିଲା ଆଉ ସେ ସେତେବେଳେ ହିଁ ଆସିଯାଇଥିଲା ଆଉ ମୋର ସେଇଟା ସରପ୍ରାଇଜ୍ ହେଇ ରହିଲାନି, ତାଙ୍କ ଆଗରେ ସବୁକିଛି ରିଭିଲ୍ ହେଇଯାଇଥିଲା। ଆଉ ଛାଡ଼ନ୍ତୁ, ବଟ୍ ତାଙ୍କୁ କିଛି ଆଇଡ଼ିଆ ନଥିଲା ମୁଁ ଏସବୁ କିଛି କରୁଛି ବୋଲି। ବର୍ଥଡ଼େ ସେଲିବ୍ରେସନ୍ ଏମିତି କିଛି ଥିଲା। ଆଉ ଆପଣମାନେ ଦେଖନ୍ତୁ କେମିତି କେକ୍ କଟିଂ ହେଉଛି, ସେଲିବ୍ରେସନ୍ ହେଉଛି। ଏ କିଛି ଖୁସିର ମୁହୂର୍ତ୍ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତାପରେ ଇଭିନିଂରେ ସେ ଆସିଲା ପରେ ଆମେ ସବୁ ସାଇ ମନ୍ଦିର, ସେଦିନ ଗୁରୁବାର ପଡ଼ିଥିଲା, ଯେହେତୁ ହଜବେଣ୍ଡଙ୍କ ବର୍ଥଡ଼େ ଅଗଷ୍ଟ 17 ଆଉ ଗୁରୁବାର ପଡ଼ିଥିଲା, ସେଥିପାଇଁ ସାଇ ମନ୍ଦିର ଚାଲି ଯାଇଥିଲୁ। ଇଭିନିଂରେ ସାଇ ମନ୍ଦିର ଆସିଲା ପରେ କେକ୍ କଟିଂ କରିକିରି ଆମର ଡିନର୍ ପ୍ରିପେୟାର କରିକିରି ଆମେ ଡିନର୍ କରିଥିଲୁ। ଏମିତି କିଛି ସେଦିନ ଦିନଟା ଥିଲା। ସେଥିପାଇଁ ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଲେ ଜାଣିପାରିବେ ସେଲିବ୍ରେସନ୍ କେମିତି ହେଉଛି କ'ଣ।
ଟିକେ ତଳକୁ କର।
ଆସୁନି।
Happy birthday to you. Happy birthday to you.
Happy birthday to you. Happy birthday to you. ସମସ୍ତେ ଏମିତି ତମର ଆଉ ମାଇ ମାଗୁଛନ୍ତି।
ପମ୍ପାଟା।
ନିଅ। ଓ।
ତମେ ତମେ ଖାଉନ, ମୁଁ ତମ ମଣ୍ଡ ଖାଇନି।
କେନ ଆକା। ତମେ ଖ। କେନ ଆକା।
ନିଖିଲ।
କେକ୍। ତମ ଫେସ୍ ଆଉ ଟିକେ ପାଖକୁ ତ ପୁରା ଉଠିକିରି।
ଦେଖେ।
ତ ତାଙ୍କୁ ଭିଡ଼ିଓ ପଛେ ଦେଖ।
ହେଲା, ଖାଇଛ?
ତାଙ୍କୁ ଦେଖିବା ଚକର ଆମର ଟିକେ ମନ।
ଟାଇମ୍ ଇଭିନିଂର ହେଇଯାଇଥିଲା। ମନ୍ଦିର ଆସିଲା ପରେ ଆମେ ଏଠି କେକ୍ କଟିଂ କରିଦେଇଥିଲୁ ଆଉ ସେପଟେ ଘରେ ସବୁ ଭିଡ଼ିଓ କଲ୍ରେ କଥା ହେଉଥିଲୁ। ଭିଡ଼ିଓ କଲ୍ରେ କଥା ହେବା ସହିତ କେକ୍ କଟିଂ ଚାଲିଥିଲା। ଯାଇଥିଲୁ ଆମେ ଏଠି ଦୁହେଁ ଏକୁଟିଆ ରହୁଛୁ। ଆଉ ଆଙ୍କର ଗୋଟେ ଫ୍ରେଣ୍ଡକୁ ଇନଭାଇଟ୍ କରିବାର ଥିଲା। ସେ ଫ୍ରେଣ୍ଡ ବର୍ତ୍ତମାନ ଓଡ଼ିଶା ଚାଲି ଯାଇଥିଲେ, ସେଥିପାଇଁ ଆମେ ତାଙ୍କୁ ଇନଭାଇଟ୍ କରିପାରିଲୁନି। ଏମିତି କିଛି ଥିଲା। ଆମେ ଆମ ତିନି ଜଣ ଭିତରେ ସେଲିବ୍ରେସନ୍।
ନିଅ, ଦେଖିଲ, ମାମୁର ବାର୍ଥଡେ ଦେଖି ପାରିଲାନି।
ଶୋଇପଡୁଛି ନା କଣ? ଶୋଇପଡୁଛି। ଆଉ ନାଇଁ।
ଟିକେ।
କେକ୍ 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 କର। ଆରେ, ତମେ ଭିଡ଼ିଓ ପାଖକୁ ପଳେଇ ଆସ।
ଏମିତି ଭିଡ଼ିଓ ଅର୍ଡର ବାହାର ଗଲ ମିଶି ଲାଗିବ ହବ। ମୁଁ ଟିକେ ବୁଲେଇବି ତମକୁ, ମୁଁ ଟିକେ ବୁଲେଇବି ତମକୁ, ମୁଁ କିଛି ଇଆଡ଼େ ଇଆଡ଼େ ଏଇଠି ଆସ।
କେକ୍।
ମୋ ବାଳ କଣ ହେଲା?
ସରିଲା କି? ହଁ, ଏଇଠି ଏଇଠି।
ମୁଁ ପୁରା ଭୁଲି ଯାଇଥିଲି ସ୍ନୋ ସ୍ପ୍ରେ ଆଣିଛି ବୋଲି। ଆଉ ସେ ପଛକାନି ମୋର ଫାଇଦା ଉଠେ, ମୋ ଭୁଲିବା ଫାଇଦା ଉଠେଇ ସେ ପଛଆଡ଼ୁ ମୋତେ ସ୍ପ୍ରେ ପକେଇ ଚାଲିଲା। ଆପଣମାନେ ତ ଦେଖିଲେ। ଏମିତି କିଛି ଥିଲା ଏନ୍ଜୟମେଣ୍ଟର ମୁମେଣ୍ଟ। ମୁଁ ପୁରା ଭୁଲି ହିଁ ଯାଇଥିଲି। ମୋର ଗୋଟେ ଭୁଲ ହେଇଗଲା କଣ, ମୁଁ ସେ ସ୍ପ୍ରେଟା ଲୁଚେଇ ଦେଇଥିଲେ ହିଁ ଭଲ ହେଇଥାନ୍ତା, ପଛେ ତାକୁ ବାହାର କରିକିରି ଆପ୍ଲାଏ କରିଦେଇଥାନ୍ତା। ମୁଁ ତ କିଛି ପାଇବ, ମୋ ଉପରେ ହିଁ ଅଧିକ ଆପ୍ଲାଏ ହେଲା। ମୋ ହଜବେଣ୍ଡକୁ ଆପ୍ଲାଏ କରିବା ପାଇଁ ଆଣିଥିଲି।
ଆଉ ନାଇଁ। Thanks.
Happy birthday to you.
Thank you.
Welcome.
Photo ଟିକେ ଉଠା।
For lovely arrangement and surprising for my today my and my life first time.
ତମ ସରପ୍ରାଇଜ ଗିଫ୍ଟ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ଡେକୋରେସନ ମନ ପାଇଲା?
ସବୁଠୁ ବଢ଼ିଆ ବଢ଼ିଆ ଅଛି, ବଢ଼ିଆ ଅଛି।
ସବୁ କିଛି ଭଲ ଲାଗିଲା, ଆରେଞ୍ଜମେଣ୍ଟ ସବୁ?
ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି।
ମୋ ମୋବାଇଲ
ଗିଫ୍ଟ ଓପେନ୍ କରୁଛି ମ୍ୟାଡ଼ାମଙ୍କର। ଦେଖିବା ଏଥିରେ କ'ଣ ଅଛି।
ସେମିତି ଥାଉ ଥାଉ, ଫିଟେ ନଥାଉ, ଫଟୋଟେ ଉଠେଇ।
ମୁଁ ନା।
ଭାରି ଗରମ ଲାଗିଲାଣି, ମୁଁ ଟିକେ ଫ୍ୟାନ୍ଟା ଅନ୍ କରିଦିଏ।
ଫ୍ୟାନ୍ ଅନ୍ କଲେ ସାଉଣ୍ଡ ସାଉଣ୍ଡ ହବ, କଣ କହିଲେ ଶୁଭାଯିବ?
ସବୁ ଶୁଭାଯିବ।
ଟିକେ 2 ମିନିଟ୍।
ମୁଁ ଟିକେ ଗରମ ସମ୍ଭାଳି ପାରିବିନି।
ଓପେନ୍ କରିଦିଅ ଏଇଟା। ଏଇଟା ଫ୍ଲିପକାର୍ଟରୁ କିଛି ମଗା ହେଇଛି। ଓକେ।
ଗିଫ୍ଟ ଏଇଟା ପଡ଼ିବ।
କ'ଣ ଏଇଟା? କ'ଣ ଏଇଟା? ଓକେ, XYZ। ଦେଖ।
ଖୁସି ଖୁସି।
Thank you.
Photo ଗୋଟେ। କାନ।
ଏଇଟା ଏମିତି ରଖ। 17 17 ଗୁରୁବାର ଅଗଷ୍ଟ। ଦେଇଦେ, ଗୁରୁବାର ଥିଲା, ମୁଁ ରଖିବି ତାପରେ।
ଏଇଟା କ'ଣ?
17 ଗୁରୁବାର ଅଗଷ୍ଟ ହବି।
ଏଥିରେ
କିସ୍ ମି।
ଟଙ୍କାକିଆ ଚକୋଲେଟ୍ ଦିଟା ପଡ଼ିଛି ଏଥିରେ।
ଚକୋଲେଟ୍ ତ ଚକୋଲେଟ୍, ଏଇଟା ପେୟାର ଚକୋଲେଟ୍। ଭଲ ଲାଗିଲା ସବୁ?
ବଢ଼ିଆ ଅଛି। Thank you, thank you.
Welcome. ତାପରେ ଖାଇବା କ'ଣ କ'ଣ ହେଇଛି ଦେଖିବା। ତମ ଭଲ ଲାଗିଲା ସବୁ ଆରେଞ୍ଜମେଣ୍ଟ?
ବହୁତ ବଢ଼ିଆ ଅଛି। Thank you for lovely arrangement.
Partner, no thanks, no sorry.
Okay.
ହେଲା।
ଏଇଟା ଫ୍ଲିପକାର୍ଟରୁ କିଛି ମଗା ହେଇଛି।
କେକ୍ କଟିଂ ଆଉ ସେଲିବ୍ରେସନ୍ ବାର୍ଥଡେରେ ସରିଯାଇଥିଲା। ତାପରେ ଇଭିନିଂରେ ଯେହେତୁ ଲେଟ୍ ହେଇଯାଇଥିଲା, ଆଉ ମୁଁ ଡିନର୍ ବି ବନେଇବାର ଥିଲା, ସେଥିପାଇଁ ଲେଟ୍, ଜଲ୍ଦି ଜଲ୍ଦି କେକ୍ କଟିଂ ସରେଇକିରି ଡିନର୍ ପ୍ରିପାରେସନ୍ ବି ପାଇଁ ଚାଲି ଯାଇଥିଲା। ଆଉ ଦେଖନ୍ତୁ, ତାର ଏଣ୍ଡ ମାନେ ସେଲିବ୍ରେସନ୍ ସରିଲା ପରେ କ'ଣ ଅବସ୍ଥା ଥିଲା, ତାକୁ ପୁଣି ମୋତେ ଠିକ୍ ବି କରିପାରୁଥିଲା। ଆଉ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଇଥିଲି ଏଣ୍ଡିଂ। ଆଉ ଯେଉଁ ମାନେ ବିଫୋର୍ ବାର୍ଥଡ଼େ ସେଲିବ୍ରେସନ୍ ସରିଲା ପରେ ଯେଉଁ ଗନ୍ଧିଆ ହେଇଯାଇଥିଲା, ଅସନା ହେଇଯାଇଥିଲା, ତାପରେ ମୁଁ ତାକୁ ଆରେଞ୍ଜ କଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କଲି। ତାପରେ ଡିନର୍ ପ୍ରିପାରେସନ୍।
ତମ ବାର୍ଥଡେଟା ମୋର ଖାଲି ସ୍ପେଶାଲ ବନାବାର ଥିଲା, ଆଉ କିଛି ନା। କାମ କରଉଛି ତମକୁ, କାମ କରଉଛି କି? ଆଉ ତମେ ଆଜି ବାର୍ଥଡେରେ ରାନ୍ଧୁଛ ତମେ? କଣ ପାଇଁ ରାନ୍ଧୁଛ? କଣ ପାଇଁ ରାନ୍ଧୁଛ?
ଖୁସିରେ ଆଉ।
ଖୁସିରେ? ଆରେ ଆରେ, ରାନ୍ଧୁନାହାନ୍ତି, କାଇଁ ଦଉଛ? ବାର୍ଥଡେ ଡ୍ରେସଟା ଚେଞ୍ଜ କରିଦେଲ କି? ହଁ, ବାର୍ଥଡେ ଡ୍ରେସଟା ଚେଞ୍ଜ କରିଦେଲ।
ଗରମ ଲାଗୁଛି ଆଉ।
ପ୍ରବଳ ଗରମ ହେଉଛି ସତରେ, ଏଠି ରହିହଉନି।
ମୋର ପ୍ଲାନ୍ରେ ଗୋଟେ ଗଡ଼ବଡ଼ ହେଇଯାଇଥିଲା। ମୁଁ ପ୍ଲାନ୍ କରିଥିଲି କି ହଜବେଣ୍ଡଙ୍କ ବାର୍ଥଡ଼େ ସ୍ପେଶିଆଲ୍ ମସଲା ପୁରୀ ଆଉ କାବୁଲି ବୁଟ ତରକାରୀ ବନେଇବି, କିନ୍ତୁ ହଜବେଣ୍ଡଙ୍କର ନାଁ ଥିଲା, ସେ ଫ୍ରାଏଡ଼୍ ରାଇସ୍ ଆଉ ଛତୁ ତରକାରୀ ବନେଇବେ ବୋଲି କହିଲେ, ଆଉ ସେ ନିଜେ ହିଁ ବନେଇଲେ।
ଦେଖିଲେ ଆପଣମାନେ ତ, ସେ ନିଜେ ବନେଇଲେ। ଆଉ ତାଙ୍କୁ ବି ତାଙ୍କ ଖାଇବା ଟିକେ ପ୍ରିୟ ଯେହେତୁ, ତାଙ୍କୁ ଭେରାଇଟି ଖାଇବା ବି ଇଚ୍ଛା ଆଉ ସେ ମ୍ୟାନେଜ୍ ବି କରିନିଅନ୍ତି। ଆଉ ବାର୍ଥଡ଼େ ଯେହେତୁ, ସେଥିପାଇଁ ଟିକେ ସ୍ପେଶାଲ୍ ଖାଇବା ବନେଇକିରି ଖାଇନେଲୁ। ଆଉ ଆମେ ଲିଭିଂ ରୁମ୍ରେ ବସି ଖାଇବା ପାଇଁ ଭାବୁ ହଜବେଣ୍ଡ କହିଲେ, କିନ୍ତୁ ମୁଁ କହିଲି ନା, ଏଠି ଡେକୋରେସନ୍ କରୁଛୁ, ଏଠି ପାରି। ସେଥିପାଇଁ ଗୋଟେ ବେଡ଼ସିଟ୍ ପାରିଥିଲୁ, ତା ଉପରେ ବସି ତିନି ଜଣ ଖାଇଲୁ। ଆଉ ମୋର ଗୋଟେ ଭାଇଙ୍କର ଫୋନ୍ ଆସିଥିଲା, ତାଙ୍କୁ ୱିଶ୍ କରୁଥିଲେ, ସେ କଥା ହେଉଥିଲେ। ସେ ମୁଁ ଆପଣମାନଙ୍କୁ କିଛି ନଏଜ୍ ମାନେ ସାଉଣ୍ଡ ଦେଇପାରିଲିନି। ମୁଁ ଏଠି ଭଏସ୍ ଓଭର୍ କରିନେଲି, ଆପଣମାନେ ଦେଖନ୍ତୁ। ଆମର ଡିନର୍ ପ୍ରିପେୟାର ହେଇଯାଇଥିଲା। ପ୍ରାୟତଃ ଖାଇଲା ବେଳେ 10, 10ଟା, 10:30 ଉପରେ ହେଇଯାଇଥିଲା ଖାଇ ପିଇରି। ଏମିତି ଥିଲା ଦିନ। ବାର୍ଥଡ଼େ ଏ ସେଲିବ୍ରେସନ୍ କମ୍ପ୍ଲିଟ୍ ଫାଇନାଲି। ଆଉ ଖାଇବା ତ ବହୁତ ଟେଷ୍ଟି ହେଇଥିଲା।